VST 13, 13 number VST ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବା। ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ କେଉଁ ସମସ୍ୟାଟି ପରିବେଶ ସମ୍ବନ୍ଧିତ ନୁହେଁ? ପରିବେଶ ସମ୍ବନ୍ଧିତ ନୁହେଁ ହେଉଛି ଜ୍ୟାମିତିକ ଚିତ୍ର ଆଙ୍କିବା। ନେକ୍ସଟ ପ୍ରଶ୍ନ, ଜଣେ ପିଲା ତାର ପିତା ମାତା ବା ସାଥୀ ଦଳଙ୍କ ସହିତ ସାଥୀ ଦଳଙ୍କର ସମ୍ମତି ହାସଲ ପାଇଁ ଆଗ୍ରହ ପ୍ରକାଶ କଲା, ତାହାକୁ କେଉଁ ପୁନର୍ବଳନ କୁହାଯାଏ? ତାହାକୁ କ'ଣ ହେବ ନା ବାହ୍ୟ ପୁନର୍ବଳନ କୁହାଯାଏ। ଓକେ, ନେକ୍ସଟ ପ୍ରଶ୍ନ, ଶିଶୁ କୈନ୍ଦ୍ରିକ ଶିକ୍ଷାର ପ୍ରଥମ ପ୍ରବର୍ତ୍ତକ କିଏ? ଶିଶୁ କୈନ୍ଦ୍ରିକ ଶିକ୍ଷାର ପ୍ରଥମ ପ୍ରବର୍ତ୍ତକ ହେଉଛନ୍ତି ରୁଷୋ। 4 ନମ୍ବର, କିଏ ହସ୍ତକର୍ମ କୈନ୍ଦ୍ରିକ ଶିକ୍ଷା ଉପରେ ଜୋର ଦେଇଥିଲେ? କିଏ ହେବ? ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ନେକ୍ସଟ ପ୍ରଶ୍ନ, କେଉଁ ସ୍ତରରୁ ଜାତୀୟ ସଂହତିର ପାଠ ପଢ଼ାଯିବା ପାଇଁ ବ୍ୟବସ୍ଥା ହେବା ଆବଶ୍ୟକ? ଜାତୀୟ ସଂହତିର ପାଠପଢ଼ା, ଓକେ, କେଉଁଥିରୁ ନା ମାଧ୍ୟମିକ ନା ପ୍ରାଥମିକ ନା ଜାତୀୟ ସଂହତିର? ଜାତୀୟ ସଂହତିର ପାଠପଢ଼ା ପ୍ରାଥମିକ ଅବସ୍ଥାରୁ, ନାଇଁ କି? ଜାତୀୟ ସଂହତିର ପାଠପଢ଼ା ପ୍ରାଥମିକ ଅବସ୍ଥାରୁ ପଢ଼ାଯିବା ଦରକାର। ନେକ୍ସଟ ପ୍ରଶ୍ନ, ଅନୁଭୂତି ଓ ପ୍ରଶିକ୍ଷଣ ମାଧ୍ୟମରେ ଆଚରଣଗତ ପରିବର୍ତ୍ତନ କ୍ରିୟାକୁ କ'ଣ କୁହାଯାଏ? ଉତ୍ତର ହେଉଛି ଶିକ୍ଷଣ କୁହାଯାଏ। ନେକ୍ସଟ ପ୍ରଶ୍ନ, ଯେଉଁ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରାଯାଇପାରେ ତାହାକୁ କେଉଁ ସଂଖ୍ୟା କୁହନ୍ତି? ତାହାକୁ ବିଚ୍ଛିନ୍ନ ସଂଖ୍ୟା କହନ୍ତି। ନେକ୍ସଟ ପ୍ରଶ୍ନ, ଜାତିସଂଘ ନିରାପତ୍ତା ପରିଷଦରେ କାହାର ଅଧ୍ୟକ୍ଷତାରେ ମାନବିକ ଅଧିକାରର ଘୋଷଣାନାମା ପ୍ରସ୍ତୁତ ହୋଇଥିଲା? ଉତ୍ତର ହେଉଛି ରୁଜଭେଲ୍ଟ। ଓକେ, ରୁଜଭେଲ୍ଟଙ୍କ ଅଧ୍ୟକ୍ଷତାରେ ମାନବିକ ଅଧିକାରର ଘୋଷଣାନାମା ପ୍ରସ୍ତୁତ କରାଯାଇଥିଲା। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନିମ୍ନ ପ୍ରଦତ୍ତ ଲବ୍ଧାଙ୍କ ବିତରଣର ମାଧ୍ୟମାନ କେତେ? 5, 8, 7, 6, 3। ଉତ୍ତର ହେବ 5, 8। ନେକ୍ସଟ ପ୍ରଶ୍ନ, 5.8, ସରି, 5.8। ନେକ୍ସଟ ପ୍ରଶ୍ନ, ଜୀବନ ନୈପୁଣ୍ୟ। ଓକେ, ଜୀବନ ନୈପୁଣ୍ୟ ଶିକ୍ଷା କହିଲେ ମନୁଷ୍ୟ ଜୀବନର କେଉଁ ବିଭବର ସମାହାରକୁ ବୁଝାଏ? ଦକ୍ଷତା। ଓକେ, ନେକ୍ସଟ ପ୍ରଶ୍ନ, କେଉଁଟି ସତ୍ୟବାଦୀ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଥିଲା? ମୁଖ୍ୟ ଲକ୍ଷ୍ୟ ଥିଲା ସମାଜ ସେବା। ନେକ୍ସଟ ପ୍ରଶ୍ନ, ମୌଳିକ ଶିକ୍ଷାରେ ଗାନ୍ଧିଜୀ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ? ଗାନ୍ଧିଜୀ ଧନ୍ଦା କୈନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ନେକ୍ସଟ ପ୍ରଶ୍ନ, ଶିକ୍ଷଣର କେଉଁ ନିୟମ ଅଭ୍ୟାସ ଉପରେ ଗୁରୁତ୍ୱ ଦିଏ? ଶିକ୍ଷଣର କେଉଁ ନିୟମ ଅଭ୍ୟାସ ଉପରେ ଗୁରୁତ୍ୱ ଦିଏ? ତାହେଲେ ଏଇଟା କ'ଣ ହେବ? ଅଭ୍ୟାସ ନିୟମ, ନାଇଁ କି? ନେକ୍ସଟ ପ୍ରଶ୍ନ, ଶିକ୍ଷା ଅଧିକାର ଆଇନ ଆଧାରିତ, ସରି, ଶିକ୍ଷାର ଅଧିକାର ଆଇନ ବା ଶିକ୍ଷା ଅଧିକାର ଆଇନ ଆଧାରିତ ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ବିଦ୍ୟାଳୟ ପରିଚାଳନା କମିଟିରେ କେତେ ଜଣ ସଭ୍ୟ ରହିପାରିବେ? ଉତ୍ତର ହେଉଛି 15ରୁ 20 ଜଣ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ମୌଳିକ ଶିକ୍ଷାର ଲକ୍ଷ୍ୟ ନୁହେଁ? ମୌଳିକ ଶିକ୍ଷାର ଲକ୍ଷ୍ୟ ନୁହେଁ ଶିକ୍ଷାରେ ଶିଳ୍ପକୁ ପ୍ରଶ୍ରୟ ଦେବା। ନେକ୍ସଟ ପ୍ରଶ୍ନ, କେଉଁ ଶିକ୍ଷାବିତ୍ ପ୍ରକୃତିବାଦ ଉପରେ ଗୁରୁତ୍ୱ ଦେଇଛନ୍ତି? ପ୍ରକୃତିବାଦ ଉପରେ ରୁଷୋ ଗୁରୁତ୍ୱ ଦେଇଛନ୍ତି। ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପରୀକ୍ଷା କେଉଁ ପଶୁ ଉପରେ କରାଯାଇଥିଲା? ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପରୀକ୍ଷା ବିରାଡ଼ି ଉପରେ କରାଯାଇଥିଲା। ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ଶିକ୍ଷଣ କିଏ କହିଥିଲେ? ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ଶିକ୍ଷଣ କିଏ କହିଥିଲେ? ଉତ୍ତର ହେଉଛି କଲଭିନ୍ କହିଥିଲେ। ନେକ୍ସଟ ପ୍ରଶ୍ନ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଇଏଲ୍ ଥର୍ଣ୍ଡାଇକ୍। ନିମ୍ନୋକ୍ତ କେଉଁଟି ଅନ୍ତ ଅଭିପ୍ରେରଣାର ଉଦାହରଣ? ଅନ୍ତ ଅଭିପ୍ରେରଣା ଉଦାହରଣ ହେଉଛି କ'ଣ ନା ଉତ୍ତର ହେଉଛି ଆଗ୍ରହ। ଆଗ୍ରହଟା ଭିତରେ ଆସିଥାଏ, ନାଇଁ? ମନରେ ଆଗ୍ରହ ଆସେ, କିନ୍ତୁ ପୁରସ୍କାର, ଦଣ୍ଡ, ପ୍ରଶଂସା ଏଗୁଡ଼ିକ ସବୁ ବାହ୍ୟ ଅଭିପ୍ରେରଣା ବା ବାହାରୁ ଆସିଥାଏ। ପ୍ରବେଶ ଶିକ୍ଷା ଦ୍ୱାରା, ପରିବେଶ ଶିକ୍ଷା ଦ୍ୱାରା ପିଲାମାନେ ବିଦ୍ୟାଳୟରେ ଡ୍ୟାସ୍ ଗଠନ କରି ଶିଖିଥାନ୍ତି। ପିଲାମାନେ ବିଦ୍ୟାଳୟରେ କ'ଣ ଗଠନ କରି ଶିଖିଥାନ୍ତି ନା ଇକୋ କ୍ଲବ୍ ଗଠନ କରି ଶିଖିଥାନ୍ତି। କେଉଁଟି ପରିବେଶ ପ୍ରଦୂଷଣ ହେବାର ମୁଖ୍ୟ କାରଣ ନୁହେଁ? ମୁଖ୍ୟ କାରଣ ନୁହେଁ କେଉଁଟା ନା ନିଶାଦ୍ରବ୍ୟ ସେବନ। ନେକ୍ସଟ ପ୍ରଶ୍ନ, ଦିଆଯାଇଥିବା ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଓ ମଧ୍ୟମାର ଅନ୍ତର ନିରୂପଣ କର। 10, 20, 8, 15, 7। ଯଦି ନିରୂପଣ କରିବା ତାହେଲେ ଆନ୍ସର୍ ଆସିବ 2। ନେକ୍ସଟ ପ୍ରଶ୍ନ 24 ନମ୍ବର, ଶିକ୍ଷକ ଛାତ୍ର ସମ୍ପର୍କକୁ ମଜବୁତ କରିବା ଜୀବନ ନୈପୁଣ୍ୟ ଶିକ୍ଷାର ଏକ କ'ଣ? ଜୀବନ ନୈପୁଣ୍ୟ ଶିକ୍ଷାର ଏକ ଶିକ୍ଷାଗତ ଉପକାରିତା। ନେକ୍ସଟ ପ୍ରଶ୍ନ, ପରିବେଶ ପ୍ରତି ସଚେତନତା ବୃଦ୍ଧି ପାଇଁ କେଉଁ ଦିବସ ପାଳନ କରାଯାଇଥାଏ? ବିଶ୍ୱ ବନ ଦିବସ। ବନ ଦିବସରେ କ'ଣ କରାଯାଏ ନା ବୃକ୍ଷରୋପଣ ହୁଏ। ପୁରସ୍କାର ପ୍ରାପ୍ତି ପାଇଁ ଅଧ୍ୟୟନ କରିବା କେଉଁ ଅଭିପ୍ରେରଣା ଦ୍ୱାରା ସମ୍ଭବ? ପୁରସ୍କାର ମଧ୍ୟ କ'ଣ? ବାହ୍ୟ ଅଭିପ୍ରେରଣା, କାହିଁକିନା ବାହାରୁ ଆସିଥାଏ ପୁରସ୍କାର। ନେକ୍ସଟ ପ୍ରଶ୍ନ, ସାର୍ବଜନୀନ ପ୍ରାଥମିକ ଶିକ୍ଷାରେ ପ୍ରବେଶ ସୁବିଧା କହିଲେ କ'ଣ ବୁଝାଏ? ପ୍ରବେଶ ସୁବିଧା କହିଲେ ଆମେ ବୁଝୁ ପ୍ରତ୍ୟେକ ଶିଶୁ ନିମନ୍ତେ ବିଦ୍ୟାଳୟରେ ଯୋଗଦାନ ସୁବିଧା। ନେକ୍ସଟ ପ୍ରଶ୍ନ, ଯେଉଁ ଶିକ୍ଷା ଅନେକ ଗୁଡ଼ିଏ ମନସ୍ତାତ୍ତ୍ୱିକ, ସାମାଜିକ ଏବଂ ଆନ୍ତଃ ବ୍ୟକ୍ତିଗତ ଦକ୍ଷତା ଉପରେ ବିଷୟରେ ଜ୍ଞାନ ପ୍ରଦାନ କରେ, ତାହାକୁ କ'ଣ କୁହାଯାଏ? ଦକ୍ଷତା କହିଛି, ତେଣୁ ଜୀବନ ନୈପୁଣ୍ୟ ଶିକ୍ଷା ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ନିମ୍ନ ପ୍ରଦତ୍ତ କେଉଁ ବିଷୟଟି ଭାରତର ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ ଅନୁସାରେ ସ୍କୁଲ ଶିକ୍ଷାରୁ ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ପାଠ୍ୟକ୍ରମର ଏକ ବାଧ୍ୟତାମୂଳକ ଅଂଶ ରହିବ? କ'ଣ? ଉତ୍ତର ହେଉଛି ପରିବେଶ ଶିକ୍ଷା। ନେକ୍ସଟ ପ୍ରଶ୍ନ, ସୁସ୍ଥ ଜୀବନଯାପନ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିବା ଜୀବନ ନୈପୁଣ୍ୟ ଶିକ୍ଷାର ଏକ ଡ୍ୟାସ୍ ଏକ ଉପାୟ। ଏମ୍ କ'ଣ? ଏମ୍ କ'ଣ ନା ଏମ୍ ହେଉଛି କଳ୍ପିତ ମାଧ୍ୟ। ଓକେ, ନେକ୍ସଟ ପ୍ରଶ୍ନ, 10ରୁ 14 ସମ୍ଭାଗର ମଧ୍ୟବିନ୍ଦୁ କେତେ? ତ ମଧ୍ୟବିନ୍ଦୁ ହେଉଛି 12। ଓକେ, 33 ନମ୍ବର, 0ରୁ 4 ସମ୍ଭାଗର ନିମ୍ନ ବାସ୍ତବ ସୀମା କେତେ? ନିମ୍ନ ବାସ୍ତବ ସୀମା ହେଉଛି କେତେ? -0.5। ନେକ୍ସଟ ପ୍ରଶ୍ନ, 100ରୁ 109 ସମ୍ଭାଗର I କେତେ, ଇଣ୍ଟରଭାଲ କେତେ? ଇଣ୍ଟରଭାଲ ହେଉଛି 34C, 10। 35 ନମ୍ବର, ନିମ୍ନଲିଖିତ ଲବ୍ଧାଙ୍କ ବିତରଣର ମଧ୍ୟକ ନିର୍ଣ୍ଣୟ କର। 15, 7, 6, 14, 11, 12, 8, 5, 10, 7, 12। ତ ମଧ୍ୟକ କେତେ ହେବ ନା ବାହାରିଲେ, ଯଦି ବାହାର କରିବା ତାହେଲେ 10 ହେବ। 35 ନମ୍ବର ବି ଆନ୍ସର୍। ଓକେ, 35ଟି ପ୍ରଶ୍ନ ମୁଁ ଆଲୋଚନା କଲି। ତାହେଲେ ଦେଖିବ କିଏ କେତେ ଠିକ୍ କଲ, କେତେ କ'ଣ ଇମ୍ପ୍ରୁଭ୍ କଲ। ଓକେ, ଏମିତି ଆଗେଇବା, ଆଗକୁ ଆଗେଇବା, ପାଠ ପଢ଼ିବା। Thank you very much. Vande Utkal Janani.